ପୁଣି ଥରେ ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ SA2 class 10। ଆଜି ଆମେ ଜ୍ୟାମିତିର, ଯେହେତୁ ତୁମର ପରଦିନ ଗଣିତ ଏକ୍ଜାମ୍ ଅଛି, ସେଥିପାଇଁ ଆମେ କ'ଣ କରିବା ନା ଆଜି ଜ୍ୟାମିତିର କାଲି ଗୋଟେ ସେଟ୍ ଆମେ ଡିସ୍କସନ୍ କରିଥିଲେ, ପାର୍ଟ ସେଟ୍ ଯେଉଁଟା ସେଟ୍ 1, ଆଜି ଆମେ ସେଟ୍ 2 ଡିସ୍କସନ୍ କରିବା। ଦେଖ, ଏଟା ତୁମେ ଏଇଟାରୁ ଦେଖିକି କିଛି କନଫ୍ୟୁଜ୍ ହେବନି। ଏଠି ଦେଖ, ପ୍ରାକ୍ଟିସ୍ ବୁକଲେଟ୍ ଲେଖା ହେଇଛି। ତେଣୁ ଏଗୁଡ଼ିକ ସବୁ କ'ଣ ନା ତୁମ ପାଇଁ ପ୍ରାକ୍ଟିସ୍ କୋଶ୍ଚିନ୍। ତେଣୁ ଏଇଗୁଡ଼ିକ ସିଓର ପଡ଼ିବ ନାହିଁ, ଏଇ ଭଳିଆ ପଡ଼ିବ ଆଉ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ ଆଉ ଏଇ କନସେପ୍ଟ ରିଲେଟେଡ୍ କୋଶ୍ଚିନ୍ ପଡ଼ିବ। ତେଣୁ ତୁମେ ବି ଜମା ବି କନଫ୍ୟୁଜ୍ ହେବ ନାହିଁ, କେବଳ ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଜମା ବି ଯିବ ନାହିଁ। ମୁଁ ତୁମକୁ ଯେଉଁ କହିଛି ଯେ ଯେଉଁ ଯେଉଁ ପ୍ଲେଲିଷ୍ଟ ତୁମକୁ ଦେଇଛି, ସବୁ ଭିଡ଼ିଓରେ କହୁଛି, କମ୍ୟୁନିଟିରେ ପେଷ୍ଟ କରିଦେଇଛି ଲିଙ୍କ୍। ଆଉ ଏଇ ଭିଡ଼ିଓ ତଳେ କାଲି ମଧ୍ୟ ଯେଉଁ ଭିଡ଼ିଓ ହେଇଥିଲା, ସେଥିରେ ମୁଁ ମଧ୍ୟ ଦେଇଛି। ଆଜି ଦିନ ସାରା ତ ଆମେ ତିନୋଟି ଚାପ୍ଟର ଡିସ୍କସନ୍ କରିଦେଇଛେ, ବୃତ୍ତର ସ୍ପର୍ଶକ, ଜ୍ୟାମିତିର ସଦୃଶ ଆଉ ବୃତ୍ତ। କାଲି ଆମେ ପରିମିତି ଆଉ ତ୍ରିକୋଣମିତିର ଯେଉଁ କନସେପ୍ଟ ଭିଡ଼ିଓ ଆମର ଆସୁଛି ଛୋଟ ଛୋଟ, ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଡେରି କରିବାନି, ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଜ୍ୟାମିତିର ସେକେଣ୍ଡ ସେଟ୍ ଡିସ୍କସନ୍ କରିବା। ଅଲରେଡ଼ି ତ ଆମେ ବହୁତ ସାରା ପ୍ରାକ୍ଟିସ୍ ସେଟ୍ ମଧ୍ୟ ଡିସ୍କସନ୍ କରିଛେ ଜ୍ୟାମିତିର, କିନ୍ତୁ ପରୀକ୍ଷା ପୂର୍ବରୁ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମର ରିଭିଜନ୍ ହେଇପାରିବ। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ, କମେଣ୍ଟ ସେକ୍ସନରେ ଜଣାଇ ଦିଅ ଯେ ହଁ ସାର୍, ମୁଁ କ୍ଲାସ୍ରେ ପ୍ରେଜେଣ୍ଟ ଅଛି। ଆଉ ସମସ୍ତେ ଭିଡ଼ିଓକୁ ସେୟାର କରିଦିଅ ସାଙ୍ଗମାନଙ୍କ ପାଖକୁ, ଯେମିତିକି ସମସ୍ତେ ଆକୁ ଦେଖିପାରିବେ, ଭଲ ଭାବେ ବୁଝିପାରିବେ ଆଉ ରିଭିଜନ୍ ମଧ୍ୟ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଗଣିତର ଆନ୍ସର୍ କି ମଧ୍ୟ ଡିସ୍କସନ୍ ହେବ ଆଉ ପରୀକ୍ଷା ଆଗକୁ ତୁମର ଯେଉଁଗୁଡ଼ା ସବୁ ଅଛି, ତାର ବହୁତ ସାରା ପ୍ରାକ୍ଟିସ୍ ହେଇ ଆମ ଚ୍ୟାନେଲରେ ହେବ। ତେଣୁ ଚାଲ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ଏଗୁଡ଼ିକ ତ ବୀଜଗଣିତ ପାର୍ଟ ତୁମର ଆଶୁତୋଷ ସାର୍ ଡିସ୍କସନ୍ କରିବେ। ଜ୍ୟାମିତିଠୁ ମୁଁ ଡିସ୍କସନ୍ କରୁଛି 26 ନମ୍ବରଠୁ। ତ୍ରିଭୁଜ ଏବିସି ଆଉ PQR ସଦୃଶ ଦେଇଛି। ଏବିସିର କ୍ଷେତ୍ରଫଳ 36, PQRର 49। ଯଦି BC 12 ହୁଏ, ତାହେଲେ QR କେତେ? ତାହେଲେ ଆମେ ଜାଣିଛେ କ'ଣ ନା କ୍ଷେତ୍ରଫଳର ଅନୁପାତଟା ବାହୁର ବର୍ଗାନୁପାତ ସହ ସମାନ। ତାମାନେ 36 ବାଇ 49ଟା is equal to 12ର square 144 Bai ବାହୁ QRଟାକୁ ମନେକର ନିଅ ଏକ୍ସ, ତାର ସ୍କୋୟାର କରିବା, କାରଣ ଏଠି BC square କରିଛେ ମାନେ ଏଠି ଏକ୍ସର ସ୍କୋୟାର କରିବାକୁ ପଡ଼ିବ। ତେଣୁ ଏଟାକୁ ଆମେ କ'ଣ କରିବା ବର୍ତ୍ତମାନ? ବଜ୍ରଗୁଣନ କର। ତାହେଲେ ଏକ୍ସ ସ୍କୋୟାର is equal କେତେ ନା 144 ଗୁଣନ 49 ବାଇ 36 ହେଇଯିବ। 144 ଗୁଣନ 49 ବାଇ 36 ହେଇଯିବ ନା? ଏଇ ଦୁଇଟା ଗୁଣ ହେବ, 36ଟା ହରା ହେବ। ତାହେଲେ ଦେଖ, ଏଟା କେଉଁଥିରେ କାଟିବା? ଦେଖ, ଆମର କେଉଁଥିରେ କରୁଛି? 12 କାଟୁଛି, 12 ତିରି 36, 12କୁ 144 କାଟିଲେ ସେଇ 12, 3ରେ କାଟିଲେ 3 ଚଉ 12, 3 ଚଉ 12 କେତେ? 3 ଚଉ 12 ହେଇଗଲା। ତାହେଲେ ଏକ୍ସ ସ୍କୋୟାରଟା ଆମର କେତେ ହେଇଗଲା ନା 4 ଗୁଣନ 49। ତାହେଲେ ଖାଲି ଏକ୍ସଟା କେତେ ହେବ? 4 ରୁଟ୍ ଓଭର 2, 49ର ରୁଟ୍ ଓଭର କେତେ? 7। ତାମାନେ 7 ଦୁଣେ 14। ତାହେଲେ ଆମର QRଟା କେତେ ବାହାରି ପଡ଼ିଲା? QRଟା ଆମର 14 ସେମି ବାହାରି ପଡ଼ିଲା। ଦେଖିପାରିଲ କେମିତି କାଲକୁଲେସନ୍ କରାଗଲା? କାଲକୁଲେସନ୍ଟା ଶିଖିବାକୁ ଚେଷ୍ଟା କର। କାଲକୁଲେସନ୍ ଦ୍ୱାରା ହିଁ ତୁମର ଗଣିତ ବହୁତ ଇଜି ଆଉ କମ୍ ସମୟରେ ହିଁ ସରିବ। ଗଣିତ କନସେପ୍ଟ ସବୁକୁ ଆସିଛି, କିନ୍ତୁ କାଲକୁଲେସନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖ, ଦେଇଛି ଏବିସିରେ AB 5, BC 7, CA 9, PQR ସଦୃଶ ABC, PQR ପରିସୀମା 63। ଏଇ କୋଶ୍ଚିନ୍ଟା ଆମେ କରିଥିଲେ ଇମ୍ପୋର୍ଟାଣ୍ଟ କନସେପ୍ଟରେ। ଦେଖ, ଏଠି ମଧ୍ୟ ବାହାରି ପଡ଼ିଲା। ତାହେଲେ ଦେଖ, ଆମେ ଫାଷ୍ଟ କ'ଣ କରିଥିଲେ? ପରିସୀମାର ଅନୁପାତ କାଢ଼ିବା। ତାହେଲେ 7 5 12, ଇଏ 9, 12 9 21। ୟାର ପରିସୀମା କେତେ ଦେଇଛି? 63। ତାହେଲେ 1 ବାଇ 3। ତାମାନେ ବାହୁଟା କେତେ ଗୁଣା ହେବ ନା ଏବିସିର PQRର ବାହୁର ଦୈର୍ଘ୍ୟ ଏବିସିର 3 ଗୁଣା ହେବ। ତାହେଲେ PQ ପଚାରିଛି, PQଟା କାହା ସହ ସମାନ ହେବ? AB ସହ। ତାମାନେ ABର 3 ଗୁଣା, ଅର୍ଥାତ 5 3 15। ଅପସନ୍ ବି ହେଇଯିବ କ'ଣ ରାଇଟ୍ ଆନ୍ସର। ଏଇଟା ଇମ୍ପୋର୍ଟାଣ୍ଟ କନସେପ୍ଟରେ ମଧ୍ୟ ମୁଁ ଡିସ୍କସନ୍ କରିଥିଲି। ବହିରୁ ପ୍ରାୟ କୋଶ୍ଚିନ୍ ଆସିବ, ତେଣୁ ସେଗୁଡ଼ିକ ତମେ ପ୍ରାକ୍ଟିସ୍ କର। ତ୍ରିଭୁଜ, ଦୁଇଟି ତ୍ରିଭୁଜ ସଦୃଶ, କ୍ଷେତ୍ରଫଳର ଅନୁପାତ 9:7 16 ହେଲେ ସେମାନଙ୍କର କ'ଣ ଏଟା ନା ବାହୁ ହେବ। ଏଠି ପ୍ରିଣ୍ଟିଂ ମିଷ୍ଟେକ୍। ତାହେଲେ ବାହୁର ଅନୁପାତ କେତେ ହେଇଯିବ ନା 3:4। 3:4, ଖାଲି ରୁଟ୍ ଓଭର ଆମେ କାଢ଼ିବା, ହଁ ନା ନାଇଁ? ଦେଖିବା ନେକ୍ସଟ। ଦେଖ, 29 ନମ୍ବର, ତ୍ରିଭୁଜ ଏବିସି ସଦୃଶ PQR, AB 2, BC 3, AC 4, PQ 6, PR 12 ହେଲେ QR କେତେ? ତାହେଲେ ସଦୃଶ ଦେଖ, A B C P Q R, AB ଦେଇଛି 2, BC ଦେଇଛି 3, AC ଦେଇଛି 4, PQ ଦେଇଛି 6, PR ଦେଇଛି କେତେ? PR ଦେଇଛି 12। ତାହେଲେ QR କେତେ ପଚାରିଛି। ତାହେଲେ ଦେଖିଲ, ଏଟା କେତେ ଗୁଣା ନା 2ର 3 ଗୁଣା। ଏଟା ବି କେତେ ଗୁଣା? 4ର 3 ଗୁଣା। ତାହେଲେ ଏଟା ବି କେତେ ଗୁଣା ହେବ? 3ର 3 ଗୁଣା। 3ର 3 ଗୁଣା 9। ଅପସନ୍ ବି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ପୁରା ଇଜି ଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, କେମିତି 5 ସେକେଣ୍ଡରେ କେମିତି କରାହେଉଛି ସେଇଟାକୁ ତମେ ଦେଖ। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ା। ଦେଖ, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ମାନେ ତ ସେମାନେ ଅଲରେଡି ସଦୃଶ ହେଇଯିବେ, କାରଣ ଏଟା କୋଣକୁ ଏଇ କୋଣ ସମାନ ହେଇଯିବ 60, ପ୍ରତ୍ୟେକ କୋଣ ଏଇ କୋଣ ଏଇ କୋଣ ସମାନ। ତାହେଲେ ସଦୃଶ ତ୍ରିଭୁଜ ଦୁଇଟା, ତାମାନେ କ'ଣ ସେ କହିବାକୁ ଚାହୁଁଛି? ତ୍ରିଭୁଜ ଦୁଇଟା ଡାଇରେକ୍ଟ ସଦୃଶ ନ କହିକି ସିଏ ଆମକୁ ସମବାହୁ କହିଛି। ସମବାହୁ ତ୍ରିଭୁଜ ମାନେ ଆମେ ସଦୃଶ ଜାଣିଛେ, ଯେହେତୁ ପ୍ରତ୍ୟେକ କୋଣ 60 ଡିଗ୍ରୀ, ଏହାର ପ୍ରତ୍ୟେକ କୋଣ ସମାନ ହେଇଗଲା। ତାହେଲେ କ୍ଷେତ୍ରଫଳର ଅନୁପାତ ଦେଇଛି, ବାହୁରା କେତେ ହେବ? ତାର ରୁଟ୍ ଓଭର, ଅର୍ଥାତ 16ର ହେଇଯିବ 4, 25ର ହେଇଯିବ 5, 4:5, ଅପସନ୍ ନମ୍ବର ଏ। ବୁଝିପାରିଲ? ପୁରା ଡିଟୋ, ପୁରା ଇଜି କୋଶ୍ଚିନ୍, ହଁ ନା ନାଇଁ? କେବଳ ଟିକେ କନସେପ୍ଟ ବୁଝିବାକୁ ହବ। ଦେଖ, 31 ନମ୍ବର ଦେଇଛି, ଗୋଟିଏ ରେଖାଖଣ୍ଡ AB ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ? ବ୍ୟାସାର୍ଦ୍ଧ ପଚାରିଛି ନା? ବ୍ୟାସାର୍ଦ୍ଧ କାଲି କହିଥିଲି କେତେଟା ନା ବ୍ୟାସାର୍ଦ୍ଧ ଦୁଇଟି ବୃତ୍ତର କେବଳ ବ୍ୟାସାର୍ଦ୍ଧ ହେଇପାରିବ, ଯାହା ହେଲେ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ବୁଝିପାରିଲ?
32 ନମ୍ବର ଦେଖ, ଏଇଟା ବି କନସେପ୍ଟ ଭିଡ଼ିଓ ଡିସ୍କସନ୍ ହେଇଛି। 32, ଏକ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି, ଏଥିରେ ଏକ ଜ୍ୟା କେନ୍ଦ୍ରଠାରୁ 6 ସେମି ଦୂରରେ ଅବସ୍ଥିତ, ଜ୍ୟାର ଦୈର୍ଘ୍ୟ କେତେ? ବୃତ୍ତର ବ୍ୟାସାର୍ଦ୍ଧ 10 ସେମି, ବ୍ୟାସାର୍ଦ୍ଧଟା ଦେଇଦେଲା 10 ସେମି, ଜ୍ୟାଟା କେନ୍ଦ୍ରଠାରୁ 6 ସେମି, ତାମାନେ ଏଇ ଦୂରଟାଟା ଦେଇଛି କେତେ? 6 ସେମି। ତାହେଲେ ଏଇଟା କେତେ ହେବ? ଏଇ ତ୍ରିଭୁଜଟାରେ ଏଇଟା ଗୋଟେ ଯେହେତୁ ସମକୋଣୀ ତ୍ରିଭୁଜ, ତାମାନେ 8 6 10 ଆମେ ପିଥାଗୋରାସ ତ୍ରୟୀ ଦେଖିଥିଲେ, ଏଇଟା 10, ଏଇଟା 6 ହେଇଗଲେ ଏଇଟା କେତେ ହେବ? 8। ତାମାନେ ଟୋଟାଲ ଜ୍ୟାଟା କେତେ ହେଇଯିବ? 16 ସେମି ହେଇଯିବ, ହଁ ନା ନାଇଁ? ପିଥାଗୋରାସ ତ୍ରୟୀ ତମକୁ ଆଉ ଥରେ ମନେ ପକେଇ ଦେଉଛି, ତମକୁ ଯେତେବେଳେ ଆମେ ଭିଡ଼ିଓ କରିଥିଲେ ତମକୁ କହିଥିଲି କେତେ ନା 3 4 5 ଗୋଟେ ପିଥାଗୋରାସ ତ୍ରୟୀ, 6 8 10 ଗୋଟେ ପିଥାଗୋରାସ ତ୍ରୟୀ, ହଁ ନା ନାଇଁ? 7 24 25 ଗୋଟେ ପିଥାଗୋରାସ ତ୍ରୟୀ, ଏଇଟା ସବୁ। ତାପରେ 40 9 40 41 ଏଟା ଗୋଟେ ପିଥାଗୋରାସ ତ୍ରୟୀ। ତେଣୁ ପିଥାଗୋରାସ ତ୍ରୟୀ ମନେ ରଖିବ, କାରଣ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା କି ତମେ ଜଲ୍ଦି କରିପାରିବ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 33 ନମ୍ବର, ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜର ଦୁଇ ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି 15 ହେଲେ ଚତୁର୍ଭୁଜ ପରିସୀମା। ଏଟା ବି ଆଜି କରିଛି, ହଁ ନା ନାଇଁ? ପରିଲିଖିତ ଦେଖ କ'ଣ କହିଥିଲେ ନା ଦୁଇ ବିପରୀତ ବାହୁ, ଅର୍ଥାତ ଏଇ ଦୁଇଟାର ସମଷ୍ଟି ଦେଇଛି 15, ତାହେଲେ ଏଇ ଦୁଇଟାର ସମଷ୍ଟି ବି 15 ହେଇଯିବ। ତାହେଲେ ଟୋଟାଲ ପରିସୀମା ଚାରି ବାହୁର ସମଷ୍ଟି କେତେ ହେଇଗଲା? 30। ଅପସନ୍ ବି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ପୁରା ଇଜି ଅଛି, ଏଇଭଳିଆ ହିଁ କ୍ୱେଶ୍ଚିନ୍ ତମର ଆସିବ, ତେଣୁ କିଛି ବି ଟେନସନ୍ ନିଅ ନାହିଁ। 34 ନମ୍ବର, ଏକ ବର୍ଗକ୍ଷେତ୍ର ପରିସୀମା 20, ଅନ୍ତର୍ଲିଖିତ ବୃତ୍ତର ବ୍ୟାସ। ତାହେଲେ ବର୍ଗକ୍ଷେତ୍ର ଭିତରେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ଦେଖ ବର୍ଗକ୍ଷେତ୍ର ଭିତରେ ବୃତ୍ତ ଅନ୍ତର୍ଲିଖିତ ହେଇଥିଲେ ଆମେ କ'ଣ ଜାଣିଛେ ନା ବୃତ୍ତର ବ୍ୟାସ ବର୍ଗକ୍ଷେତ୍ରର ବାହୁ ସହ ସମାନ। ତାହେଲେ ବର୍ଗକ୍ଷେତ୍ର ପରିସୀମା ଯଦି 20 ଦେଲା, ତାର ବାହୁ କେତେ ହେଇଯିବ ନା 20 ବାଇ 4 5 ମିଟର। ଆରେ ବାହୁଟା କେତେ ହେଇଯିବ? 20 ବାଇ 4 5 ମିଟର। ତାହେଲେ ବୃତ୍ତର ବ୍ୟାସଟା ବି କେତେ? 5 ମିଟର। ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 35, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି 4 ସେମି ହେଲେ ସେମାନଙ୍କ କେନ୍ଦ୍ର ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ବହିସ୍ପର୍ଶୀ ହେଲେ, ବହିସ୍ପର୍ଶୀ ଦେଖ ଏଟା ଦେଇଛି 5, ଏଟା ଦେଇଛି 4, ତାହେଲେ କେନ୍ଦ୍ର ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା କେତେ ହେଇଗଲା? 5 4 9 ସେମି, ଅପସନ୍ ଡି, ହଁ ନା ନାଇଁ? ଯଦି ଅନ୍ତର୍ସ୍ପର୍ଶୀ ହେଇଥାନ୍ତା କେନ୍ଦ୍ର ଦ୍ୱୟ ମଧ୍ୟର ଦୂରତା କେମିତି ହେଇଥାନ୍ତା? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ଅନ୍ତର୍ସ୍ପର୍ଶୀ ହେଇଥିଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବହିସ୍ପର୍ଶୀ ହେଇଥିଲେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବୁଝିପାରିଲ? ବହିସ୍ପର୍ଶୀ ହେଲେ କ'ଣ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, କନସେପ୍ଟଟା ମନେ ରଖିବ। ଅନ୍ତର୍ସ୍ପର୍ଶୀ ଦେଇଥିଲେ ଆମେ ଅନ୍ତର କାଢ଼ିଥାନ୍ତେ ବ୍ୟାସାର୍ଦ୍ଧ ଦ୍ୱୟର। ଦେଖ ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର, 16 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ 17 ସେମି ଦୂରରେ ବୃତ୍ତ ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ ପିଟି ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ? ଦେଖ ସେ କ'ଣ କହିଛି, 16 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ, ତାହେଲେ ତାର ବ୍ୟାସାର୍ଦ୍ଧଟା ହେଇଗଲା 8। କେନ୍ଦ୍ରଠାରୁ ଗୋଟେ ବାହୁର ଗୋଟେ ବିନ୍ଦୁ ଅଛି ପି, ଯାହାର ଦୈର୍ଘ୍ୟ କେନ୍ଦ୍ରଠାରୁ ପି ର ଦୂରତା କେତେ? 17 ସେମି ଦେଇଛି। ସେ କହୁଛି ପିଟି ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ? ଏଇଟା ହେଇଗଲା ପିଟି। ତାହେଲେ ଏଇଟା ଆମେ କ'ଣ ଜାଣିଛେ? ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ଲମ୍ବ, ତାମାନେ ଏଇଟା ହେଇଯିବ କର୍ଣ୍ଣ। ତାମାନେ କର୍ଣ୍ଣର ସ୍କୋୟାରରୁ ଏର ସ୍କୋୟାରର ରୁଟ୍ ଓଭର କାଢ଼ିବା, ତାମାନେ କର୍ଣ୍ଣର ସ୍କୋୟାର ହେଲା 289, 17 289, 8ର ସ୍କୋୟାର କେତେ? 64। ତାହେଲେ 9ରୁ 4 ଗଲା 5, 8ରୁ 6 ଗଲା, 8ରୁ 6 ଗଲେ 2, 225। 225 କାହାର ରୁଟ୍ ଓଭର? 225 ଆମର 15। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଦେଖ ଏଥିରୁ ଆଉ ଗୋଟେ ପିଥାଗୋରାସ ତ୍ରୟୀ ଆମେ ପାଇଗଲେ, 8 15 17, ଏଟା ମଧ୍ୟ ଗୋଟେ ପିଥାଗୋରାସ ତ୍ରୟୀ। ଯଦି ତମେ ପିଥାଗୋରାସ ତ୍ରୟୀ ଜାଣିଥାନ୍ତ ଡାଇରେକ୍ଟ 15 ଲେଖିଥାନ୍ତ। ଆରେ ବୁଝିପାରିଲ ଏଠି କ'ଣ ପାଇଁ ଆମେ କାଢ଼ିଲେ? କାରଣ ଏଇଟା ସ୍ପର୍ଶକ, ସ୍ପର୍ଶ ବିନ୍ଦୁରେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତେଣୁ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା, ସେଥିପାଇଁ କର୍ଣ୍ଣର ସ୍କୋୟାର ଫେଡ଼ାଣ ଭୂମିର ସ୍କୋୟାର ଆମେ କଲେ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବହୁତ ଇଜି ଅଛି। 37 ଦେଖ, ଏକ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା 24 ସେମି। ତାହେଲେ ସମାନ୍ତର ସ୍ପର୍ଶକ କେତେବେଳେ ହେବ ନା ଏକରେ ଗୋଟେ ଯାଉଥିବ, ଏକରେ ଗୋଟେ ଯାଉଥିବ, ତେଣୁ ଏଇ ଟୋଟାଲ ଦୂରତାଟା 24 ସେମି। ତାମାନେ ଏଇ ଟୋଟାଲଟା କ'ଣ ହେଇଗଲା କି ବୃତ୍ତର ବ୍ୟାସ ହେଇଗଲା। ତାହେଲେ ବୃତ୍ତର ବ୍ୟାସ ଯଦି 24, ବ୍ୟାସାର୍ଦ୍ଧଟା କେତେ? ବ୍ୟାସାର୍ଦ୍ଧଟା 12 ହେଇଯିବ, ଅଧା, ହଁ ନା ନାଇଁ? ତେଣୁ ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 38 ଦେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ 4 ସେମି ଆଉ 5 ସେମି, ଗୋଟିଏ ବୃତ୍ତର ଜ୍ୟା ଅନ୍ୟ ବୃତ୍ତକୁ ସ୍ପର୍ଶ କରୁଥିଲେ ଜ୍ୟାର ଦୈର୍ଘ୍ୟ କେତେ? ତାହେଲେ ଦେଖ ଦୁଇଟା ସେ କହିଛି ଏକକେନ୍ଦ୍ରିକ ବୃତ୍ତ ଅଛନ୍ତି, ଗୋଟିଏ ବୃତ୍ତର ଜ୍ୟା ଅନ୍ୟ ବୃତ୍ତକୁ ସ୍ପର୍ଶ କରୁଛି, ତାହେଲେ ଏଇଟା ହେଇଗଲା 5, ହଁ ନା ନାଇଁ? ଏଇ ବ୍ୟାସାର୍ଦ୍ଧଟା, ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 4, ହଁ ନା ନାଇଁ? ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? 4। ତାମାନେ ଏଇଟା ଆମର ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେଇଯିବ, କାରଣ ଏଇ ଛୋଟ ବୃତ୍ତ ପ୍ରତି ଏଇଟା ତ ସ୍ପର୍ଶକ, ତାମାନେ ଏଇଠି ଆମର 90 ଡିଗ୍ରୀ ହେଇଯିବ। ତାମାନେ ଏଇ ତ୍ରିଭୁଜଟା ଆମର ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଏଇଟା ହେଇଗଲା କର୍ଣ୍ଣ ହେଇଗଲା 5, ଭୂମି 4, ତାମାନେ ଏଇଟା କେତେ ହେଇଯିବ? 3। ଆରେ ଏଇ ଖଣ୍ଡକ ଯଦି 3 ହେଲା, ଏକର ଜ୍ୟା ବି 3 ହେଇଯିବ, ତାମାନେ ଟୋଟାଲ ଜ୍ୟାର ଦୈର୍ଘ୍ୟ କେତେ ହେଇଗଲା? 6 ସେମି। ଅପସନ୍ ବି ହେଇଗଲା କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ନ ବୁଝିପାରିଲେ କମେଣ୍ଟ କରି ଜଣେଇବ ଯେ ନାଇଁ ସାର୍ ମୁଁ ବୁଝିପାରିଲିନି। ଆଉ ସମସ୍ତେ ଭିଡ଼ିଓକୁ ଆଗ ଲାଇକ୍ କରିଦିଅ, ଆଉ ସାଙ୍ଗମାନଙ୍କ ପାଖକୁ, ତମର ଯେତେ ସାଙ୍ଗ ଅଛନ୍ତି ଯେଉଁ ଷ୍ଟଡି ଗ୍ରୁପ୍, ହ୍ୱାଟ୍ସଆପ୍ ଷ୍ଟାଟସ୍ ସବୁଥିରେ ସେୟାର କର, କାରଣ ଏହାଦ୍ୱାରା ତମର ସବୁ କନସେପ୍ଟ କ'ଣ ହେଉଛି ଆଉଥରେ ଆଉଥରେ ରିଭିଜନ୍ ହେଇଯାଉଛି ନା ନାହିଁ? ତେଣୁ ବହୁତ ସାରା ଆମେ ପ୍ରାକ୍ଟିସ୍ ସେଟ୍ କରିବା, କିଛି ବି ଚିନ୍ତା କର ନାହିଁ। 39 ଦେଖ ଦେଇଛି, ଦୁଇଟି ଅନ୍ତର୍ସ୍ପର୍ଶୀ ବୃତ୍ତର ବ୍ୟାସ 20 ସେମି ଆଉ 16 ସେମି, ସେମାନଙ୍କ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା। ଦେଖ, ବ୍ୟାସ ଦେଇଛି, ଅନ୍ତର୍ସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ଦୂରତା କେମିତି ହେବ ନା ବ୍ୟାସାର୍ଦ୍ଧ ଦ୍ୱୟର ଫେଡ଼ାଣ ଫଳ, ଏଇନା ଟିକେ ପୂର୍ବରୁ କହିଲି, ହଁ ନା ନାଇଁ? R1 minus R2। ତାହେଲେ ବ୍ୟାସ 20, 16 ଦେଇଛି, ତାହେଲେ ବ୍ୟାସାର୍ଦ୍ଧ ଗୋଟାର 10 ହେଇଯିବ, ଗୋଟାର 8 ହେଇଯିବ। ତାହେଲେ ତାଙ୍କ ଦୂରତାଟା କେତେ ହେଇଯିବ? 10 ମାଇନସ୍ 8 ଯେ କେତେ? 2 ସେମି। ଅପସନ୍ ନମ୍ବର ଏ ହେଇଯିବ କ'ଣ? Right answer. ବୁଝିପାରିଲ? ତେଣୁ ବ୍ୟାସରୁ ଫେଡ଼ିଦେବ ନାହିଁ, ବ୍ୟାସରୁ ବ୍ୟାସାର୍ଦ୍ଧ କାଢ଼ିବ, ବ୍ୟାସାର୍ଦ୍ଧ କାଢ଼ିକି ଏଠୁ ତମେ ଫେଡ଼ାଣ କରିବ। ଦେଖ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 39 ଗଲା, 40 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 40 ଦେଇଛି କ'ଣ ନା ତ୍ରିଭୁଜ ଏବିସିରେ ଏ ବି ସି ର ସମଦ୍ୱିଖଣ୍ଡକ ଏସି ବାହୁକୁ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଚିତ୍ର କର, ଏ ବି ସି, ବି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଡି ବିନ୍ଦୁରେ ଛେଦ କରୁଛି। ଏ ବି ଦେଇଛି 4, ବି ସି ଦେଇଛି 6, ଏସି ଦେଇଛି, ଏସି ଟୋଟାଲ ଦେଇଛି 5, ହେଲେ ଏଡିର ଦୈର୍ଘ୍ୟ ପଚାରିଛି। ତାହେଲେ ଆମେ କ'ଣ ଜାଣିଛେ ନା ଯେହେତୁ ଏଇଟା ସମଦ୍ୱିଖଣ୍ଡ କରୁଛି, ତେଣୁ ଏଇଟା କ'ଣ ନା AD by CD is equal to AD by CD। ଏଡିର ସଂଲଗ୍ନ କିଏ ନା ଏ ବି, ଆଉ ସିଡିର ସଂଲଗ୍ନ କିଏ? B C. ତେଣୁ AB by CD is equal to AB by BC। ତାମାନେ ଏ ବିଟା ଦେଇଛି 4, ବିସିଟା ଦେଇଛି 6, ତାହେଲେ ଏଟା କାଟିଦେଲେ ଏଟା ହେଇଗଲା କେତେ? 2:3। ତାମାନେ ଏଡିଟା ଯଦି 2 ଏକକ ହେଲା, ସିଡିଟା ଆମର କେତେ? 3 ଏକକ। ଆରେ ଏଡିଟା 2 ଏକକ, ସିଡିଟା 3 ଏକକ, ତାମାନେ ଟୋଟାଲ ଏସିଟା ଆମର ହେଇଗଲା କେତେ? 5 ଏକକ। 5 ଏକକ, 5 ଏକକକୁ 5 ସେମି, ତାହେଲେ ଗୋଟେ ଏକକକୁ ଗୋଟେ ସେମି ହେଇଯିବ। ତାହେଲେ ସେ ପଚାରିଛି ଏଡି, ତାହେଲେ ଏଡିଟା ଆମର କେତେ ଏକକ କି? ଏଡିଟା 2 ଏକକ, ତାହେଲେ 2 ଏକକ ମାନେ 2 ସେମି ହେଇଯିବ କ'ଣ? Right answer. ଦେଖ, ଏଡିଟା ଆମର କେତେ ସେମି? 2 ସେମି ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ କ'ଣ? Right answer. ବୁଝିପାରିଲ? ଆମର ଅନୁପାତଟା ହେଇଗଲା କେତେ ନା 2:3। ତେଣୁ ଗୋଟାକୁ 2 ଏକକ ନେଲେ ଗୋଟାକୁ 3 ଏକକ ନେବା, ତାହେଲେ ଟୋଟାଲ 5 ଏକକ ହେଇଗଲା। ଦେଖ, 41 ନମ୍ବର, କଟ୍ ଥିଟା, କଟ୍ ଥିଟା ଦେଇଛି 7/24 ହେଲେ କସ୍ ଥିଟା ପଚାରିଛି। କଟ୍ ଥିଟା ଆମର କ'ଣ କି? କଟ୍ ଥିଟା ଆମର କ'ଣ ନା ବି ବାଇ ପି। ଆରେ କଟ୍ ଥିଟା କ'ଣ? ବି ବାଇ ପି। ତାମାନେ ବିଟା ଯଦି 7, ପିଟା ଆମର 24, ତାହେଲେ ଏଚ୍ଟା କେତେ ହେଇଯିବ? 7 24 25 ଆମର ପିଥାଗୋରାସ ତ୍ରୟୀ, ହଁ ନା ନାଇଁ? ତେଣୁ ଏଚ୍ଟା ଆମର ହେଇଗଲା କେତେ? 25 ସେମି। ଆରେ ପି ବି ଦେଇଛି, ପି ଦେଇଛି, ଏଚ୍ କେମିତି ବାହାରିଥାନ୍ତା? P square plus B square root over। ତାହେଲେ 24ର ସ୍କୋୟାର 576, ତମେ ମିଶାଉନ, 7ର ସ୍କୋୟାର 49, ଏଟା ହେଇଗଲା 625, 625ର ରୁଟ୍ ଓଭର 25, ହଁ ନା ନାଇଁ? ତେଣୁ ଏଚ୍ ଆମର ଡାଇରେକ୍ଟ ଆମେ କାଢ଼ିଦେଲେ, କାରଣ ଆମେ ପିଥାଗୋରାସ ତ୍ରୟୀ ଜାଣିଛେ, ତେଣୁ ପିଥାଗୋରାସ ତ୍ରୟୀ ନିହାତି ଜାଣିବା ଦରକାର। ତେଣୁ ଏଚ୍ ବାହାରି ପଡ଼ିଲା 25। ହେଲେ କସ୍ ଥିଟା, କସ୍ ଥିଟା କ'ଣ ନା ବି ବାଇ ଏଚ୍। ତାହେଲେ ବିଟା ଆମର କେତେ ଦେଇଛି? ବିଟା ଦେଇଛି 7, ଏଚ୍ଟା ଦେଇଛି 25, ତେଣୁ 7/25, ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ବୁଝିପାରିଲ? ପୁରା ଇଜି ଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର। ଦେଖ, 42 ନମ୍ବର ଦେଇଛି ସାଇନ୍ 26 କସ୍ 116। ତାହେଲେ କସ୍ 116ଟାକୁ ଭାଙ୍ଗ। କସ୍ 116ଟାକୁ ଆମେ ଲେଖିପାରିବା କସ୍ 90 ପ୍ଲସ୍ 26, ହଁ ନା ନାଇଁ? କସ୍ 90 ପ୍ଲସ୍ କେତେ ନା ମାଇନସ୍ ସାଇନ୍ ଥିଟା। ତାହେଲେ ଇଏ ହେଇଗଲା ମାଇନସ୍ 26 ଡିଗ୍ରୀ। ଇଏ ଆଗରେ ଅଛି କ'ଣ ନା ଗୋଟେ ପ୍ଲସ୍ 26 ଡିଗ୍ରୀ। ତାହେଲେ ସାଇନ୍ 26 ଡିଗ୍ରୀରୁ ସାଇନ୍ 26 ଡିଗ୍ରୀ କଟିଗଲା କେତେ? 0। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 43 ନମ୍ବର। ଦେଖ, ତ୍ରିକୋଣମିତି ପୁରା ଇଜି। ଟ୍ୟାନ୍ ଥିଟା ଦେଇଛି 3/4। ଟ୍ୟାନ୍ ଥିଟା ଆମେ ଜାଣିଛେ କ'ଣ ନା ପି ବାଇ ବି। ତାମାନେ ପିଟା 3 ହେଲେ ବିଟା 4, ତାମାନେ ଏଚ୍ ହେଇଯିବ ଆମର କେତେ? ଏଚ୍ ହେଇଯିବ 5, କାରଣ 3 4 5 ପିଥାଗୋରାସ ତ୍ରୟୀ। ତାହେଲେ ସାଇନ୍ ଥିଟା, ସାଇନ୍ ଥିଟା ମାନେ ପି ବାଇ ଏଚ୍। ତାହେଲେ ପି ହେଲେ ହେଇଗଲା ଆମର କେତେ? 3, ଏଚ୍ ହେଇଗଲା 5, 3/5, ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ବୁଝିପାରିଲ? ଦେଖିବା ନେକ୍ସଟ 44 ନମ୍ବର, ପୁରା ଇଜି, 5 ସେକେଣ୍ଡରେ ହେଉଛି ନା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ 44 ଦେଖ, କସ୍ 15 ପ୍ଲସ୍ କସ୍ 165। ତାହେଲେ କସ୍ 165ଟାକୁ ଭାଙ୍ଗ। କସ୍ 165ଟାକୁ ଆମେ କ'ଣ ଭାଙ୍ଗିପାରିବା? କସ୍ 180 ମାଇନସ୍ 15 ଡିଗ୍ରୀ, ହଁ ନା ନାଇଁ? କସ୍ 180 ମାଇନସ୍ 15 ଡିଗ୍ରୀ। ତାହେଲେ କସ୍ 180 ମାଇନସ୍ ଥିଟା କେତେ? 180 ଥିଲେ ଚେଞ୍ଜ ହେବନି, ଆଉ କସ୍ ଥିଲେ 180 ଥିଲେ ଚେଞ୍ଜ ହେବନି, ମାନେ କଷ୍ଟକୁ କସ୍ ରହିବ। ଆଉ କସ୍ର 180 ଥିଲେ କ'ଣ ହେବ? କସ୍ 180 ମାଇନସ୍ ଥିଟା, ଅର୍ଥାତ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟଟା ଆମର ସାଇନ୍ କେବଳ ପଜିଟିଭ, ସାଇନ୍ କୋସେକ୍, ତେଣୁ କସ୍ ନେଗେଟିଭ। ତେଣୁ ଏଇଟା ହେଇଗଲା ମାଇନସ୍ କସ୍ 15 ଡିଗ୍ରୀ। ମାଇନସ୍ କସ୍ 15 ଡିଗ୍ରୀ ହେଇଗଲା ଆମର କ'ଣ ନା କସ୍ 180 ମାଇନସ୍ ଥିଟାରେ। ତାହେଲେ ଏଇ ତକର ମୂଲ୍ୟ ଆମର, ଏଇ ତକର ମୂଲ୍ୟ ହେଇଗଲା ମାଇନସ୍ କସ୍ 15 ଡିଗ୍ରୀ। ତା ଆଗରେ ଗୋଟେ କସ୍ 15 ଡିଗ୍ରୀ ପ୍ଲସ୍ ଅଛି, ତାହେଲେ କସ୍ 15 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ କେତେ ହେଇଯିବ? 0 ହେଇଯିବ। ଅପସନ୍ ଡି ହେଇଯିବ କ'ଣ? Right answer. ଦେଖ, ଅପସନ୍ ଡିରେ ହିଁ 0 ଅଛି, ତେଣୁ ଅପସନ୍ ଡି ହେଇଯିବ କ'ଣ? Right answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 45 ନମ୍ବର। 45 ନମ୍ବର ଦେଖ, 1 ପ୍ଲସ୍ ଟ୍ୟାନ୍ 25 ଇଣ୍ଟୁ 1 ପ୍ଲସ୍ ଟ୍ୟାନ୍ 20, ୟାର ମାନ କେତେ ପଚାରିଛି। ତାହେଲେ ୟାର ମାନ କେତେ ହେବ? ଦେଖ, ଆମେ କାଲକୁଲେସନ୍ କରିବା। ଦେଖ, ଏଇଠି ଆମେ କ'ଣ କରିବା ନା 1 ପ୍ଲସ୍ ଟ୍ୟାନ୍ 20ଟାକୁ ଭାଙ୍ଗିବା। ତାହେଲେ ଏଇଟାକୁ ବର୍ତ୍ତମାନ ଦେଖ ଭାଙ୍ଗ, ଏଟାକୁ ଲେଖିବା 1 ପ୍ଲସ୍ ଟ୍ୟାନ୍ 20ଟାକୁ ଆମେ କ'ଣ ଲେଖିପାରିବା ନା ଟ୍ୟାନ୍ 45 ମାଇନସ୍ 25, ହଁ ନା ନାଇଁ? ତାହେଲେ ଏଠି ଦେଖ, ଏଟା ରହିଲା 1 ପ୍ଲସ୍, ଏଇତକ ମୁଁ ଖାଲି ସଲ୍ଭ କରୁଛି, ଏଟାକୁ ଛାଡ଼ି ଦେଇଛି। ଦେଖ, ତାହେଲେ ଏଟା ହେଇଯିବ କ'ଣ ନା ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର, ଅର୍ଥାତ ଟ୍ୟାନ୍ ଏ କହିଲେ ଟ୍ୟାନ୍ 45, ଟ୍ୟାନ୍ 45 ମାଇନସ୍ ଟ୍ୟାନ୍ ବି କହିଲେ ଟ୍ୟାନ୍ 25, ହଁ ନା ନାଇଁ? By 1 plus tan A into tan B plus 1, tan A minus tan B by 1 plus tan A into tan B, ଅର୍ଥାତ ଟ୍ୟାନ୍ 45 ଇଣ୍ଟୁ ଟ୍ୟାନ୍ 25। ଏଇଟା ଆମର କ'ଣ ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର, ହଁ ନା ନାଇଁ? ତାହେଲେ ଏଠି ଦେଖ, ଏଠି ଆମେ ବର୍ତ୍ତମାନ ମୂଲ୍ୟ ପକାଇବା।
ଏଟା ହେଇଗଲା କେତେ? 1 ପ୍ଲସ୍ ଟ୍ୟାନ୍ 45ର ମୂଲ୍ୟ 1 ମାଇନସ୍ ଟ୍ୟାନ୍ 25କୁ ଟ୍ୟାନ୍ 25 ରହିଲା। ଏଠି ସେମିତି 1 ପ୍ଲସ୍ ଏଟା ଟ୍ୟାନ୍ 45 ଇଣ୍ଟୁ ଟ୍ୟାନ୍ 25, ଟ୍ୟାନ୍ 45ର ମୂଲ୍ୟ 1, 1 ଇଣ୍ଟୁ ଟ୍ୟାନ୍ 25 ସେଇ ଟ୍ୟାନ୍ 25। ତାହେଲେ ବର୍ତ୍ତମାନ ଦେଖ ଲସାଗୁ ଆଣିବା। ଲସାଗୁ ଆଇଲା 1 ପ୍ଲସ୍ ଟ୍ୟାନ୍ 25, ଲସାଗୁ କେତେ? 1 ପ୍ଲସ୍ ଟ୍ୟାନ୍ 25 ଆଇଲା। ତାହେଲେ ଏଟା କେତେ ହେଇଯିବ? ବଜ୍ରଗୁଣନ ହେଇଗଲେ 1 ପ୍ଲସ୍ ଟ୍ୟାନ୍ 25, 1 ପ୍ଲସ୍ ଟ୍ୟାନ୍ 25 ପ୍ଲସ୍ ଏଇଟାକୁ ଏଇଟା ରହିବ 1 ମାଇନସ୍ ଟ୍ୟାନ୍ 25। ୟାର ଏଠି ଲସାଗୁ ଆସିଲା, ୟା ତଳେ ତ 1 ଅଛି ନା, ତେଣୁ 1 ପ୍ଲସ୍ ଟ୍ୟାନ୍ 25 1 ହେଲେ ସେଇ 1 ପ୍ଲସ୍ ଟ୍ୟାନ୍ 25, ହରରେ ହରି ଲବରେ ଗୁଣିବା, ତେଣୁ 1 ପ୍ଲସ୍ ଟ୍ୟାନ୍ 25 ହେଇଗଲା। ତାହେଲେ ଦେଖ ଏଠି ପ୍ଲସ୍ ଟ୍ୟାନ୍ 25 ମାଇନସ୍ ଟ୍ୟାନ୍ 25 କଟିଗଲା। ତାହେଲେ ଏଇ ତକର ମୂଲ୍ୟ କେତେ ହେଇଗଲା ନା 2 ବାଇ 1 ପ୍ଲସ୍ ଟ୍ୟାନ୍ 25। ତାହେଲେ 2 ବାଇ 1 ପ୍ଲସ୍ ଟ୍ୟାନ୍ 25 ହେଇଗଲା। ତାହେଲେ ଏଇଟା ସହ ଆମେ ଏଇ ତକର ଖାଲି ମୂଲ୍ୟ କାଢ଼ିଛେ। କୋଉ ତକ? ଦେଖ, ଏଇ ତକର ଆମେ ମୂଲ୍ୟ କାଢ଼ିଛେ, ଏଟା ସହ 1 ପ୍ଲସ୍ ଟ୍ୟାନ୍ 25 ଗୁଣା ହେଇଛି, ତାମାନେ ଏଇ ତକର ମୂଲ୍ୟରେ ଆମେ 1 ପ୍ଲସ୍ ଟ୍ୟାନ୍ 25 ଗୁଣିବା। ତାହେଲେ 1 ପ୍ଲସ୍ ଟ୍ୟାନ୍ 25 ଗୁଣିବା। ତାହେଲେ 1 ପ୍ଲସ୍ ଟ୍ୟାନ୍ 25 ଗୁଣିଲେ ହର ଲବ କଟିଯିବ, ରହିବ କେତେ? 2। ତେଣୁ ଆନ୍ସର୍ ଆମର କେତେ ହେଇଯିବ? ଆନ୍ସର୍ ଆମର ହେଇଯିବ କଣଟେ? 2। ଅପସନ୍ ନମ୍ବର ବି ଦେଖ ଅଛି, ଅପସନ୍ ନମ୍ବର ବିରେ ହିଁ ଆମର 2 ଅଛି। ଦେଖ ଅପସନ୍ ନମ୍ବର ବି 2 ଆସିବ। ବୁଝିପାରିଲ କେମିତି କରିବ? ତେଣୁ ଏଟାକୁ ପ୍ରଥମେ କ'ଣ କରିବ ତମେ? ଭାଙ୍ଗିବାକୁ ତମକୁ ପଡ଼ିବ। ତେଣୁ ପ୍ରୋସେସ୍ ଜାଣ, ଏଟା ଲଙ୍ଗ କୋଶ୍ଚିନ୍ ପଡ଼ିଲେ ବି ତମେ ବର୍ତ୍ତମାନ କରିପାରିବ, ହଁ ନା ନାଇଁ? ବର୍ତ୍ତମାନ ପରିମିତି ଷ୍ଟାର୍ଟ ହେଇଗଲା। ଦେଖ ପରିମିତି ଆମେ କରିବା। ପରିମିତି ଦେଖ, ପରିମିତି ଷ୍ଟାର୍ଟ ହେଇଗଲା। ସେ ଦେଇଛି ଏକ ସିଲିଣ୍ଡର ଭୂମିର ବ୍ୟାସ ଆଉ ଉଚ୍ଚତା ସମାନ। ତାହେଲେ ସିଲିଣ୍ଡର ଭୂମିର ବ୍ୟାସ କହିଲେ 2R, ବ୍ୟାସ କହିଲେ 2R, ଆଉ ତା ଉଚ୍ଚତା ସହ ସମାନ। ଏହାର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ, ବକ୍ରପୃଷ୍ଠ ତଳ କେମିତି ବାହାରେ? 2 ପାଏ ଆର୍ ଏଚ୍, ଏତିକି ଦେଇଛି 616 ହେଲେ ଏହାର ଉଚ୍ଚତା। ତାହେଲେ ଦେଖିଲ 2R, ଏଇ ଯେଉଁ 2R ଜାଗାରେ ଆମେ କ'ଣ ଲେଖିପାରିବା? ଏଚ୍ ଲେଖିପାରିବା। ତାହେଲେ h square into pi is equal to ଦେଇଛି 616। ଆରେ 2R ଜାଗାରେ ଆମେ ଏଚ୍ ଲେଖିପାରିବା ନା, ଏଇ ଯେଉଁ 2 ଗୁଣନ ଆର୍, ୟା ଜାଗାରେ ଏଚ୍ ଲେଖିଦେଲେ, ତାହେଲେ h square by into pi is equal 616। ତାହେଲେ ଖାଲି ଏଚ୍ ସ୍କୋୟାରଟା କେତେ ହେଇଯିବ? 616 ହରଣ ପାଏ, ହରଣ ପାଏ ମାନେ 22 ବାଇ 7, ତାମାନେ ଏଟା ହେଇଯିବ 616 ଗୁଣନ 7 ବାଇ 22 ହେଇଯିବ, ହଁ ନା ନାଇଁ? ତାହେଲେ 11ରେ କାଟ, 11ରେ କାଟିଲେ 11 ଦୁଣେ 22, 11ରେ କାଟିଲେ 11 ପଞ୍ଚା 55, 6 66, 1166। 2ରେ କାଟିଲେ କେତେ ହେଇଗଲା ଏଟା ଆମର? 2ରେ କାଟିଲେ 28, 2ରେ କାଟିଲେ କେତେ? 28 ହେଇଗଲା। ତାହେଲେ ବର୍ତ୍ତମାନ ଦେଖ ଏଚ୍ ସ୍କୋୟାର is equal କେତେ ଗୁଣି ଦିଅ, 7 ଅଷ୍ଟା 56, 2 ରଖିନେଲା 5, 7 ଦୁଣେ 14, 5, 14 5 କେତେ? 19, 196। ତାହେଲେ ଖାଲି ଏଚ୍ଟା କେତେ ହେଇଯିବ? 14, କାରଣ 14ର ସ୍କୋୟାର ହେଲା 196। ତାହେଲେ ଏଚ୍ର ଉଚ୍ଚତା ପଚାରିଥିଲା, ଉଚ୍ଚତା କେତେ? 14 ସେମି ବାହାରି ପଡ଼ିଲା ଆମର ଉଚ୍ଚତା। ବୁଝିପାରିଲ? 2R ସେ ଦେଇଥିଲା ବୃତ୍ତର ବ୍ୟାସ ସହ ସମାନ, ତେଣୁ ଆମେ ଡାଇରେକ୍ଟ 2R is equal h, ଯାହା ଜାଣିଛେ ଆମେ ସେଇଟାକୁ ଲେଖିକି ନେବା, ଯାହା ଦତ୍ତ ଦେଇଛି। ଦେଖ 47 ଦେଖ, ଗୋଟିଏ ଗୋଲକର ଆୟତନ ଯେତିକି ଘନ ସେମି ତାହାର ପୃଷ୍ଠତଳ ସେତିକି ବର୍ଗ ସେମି। ଗୋଲକର ଆୟତନ କ'ଣ କି ନା 4/3 ପାଏ ଆର୍ କ୍ୟୁ ନା ନାଇଁ? ତାର ପୃଷ୍ଠତଳ କହିଲେ କ'ଣ ନା 4 ପାଏ ଆର୍ ସ୍କୋୟାର, ଏଇ ଦୁଇଟା ସମାନ ସେ କହିଛି। ତେଣୁ 4 4 କଟିଲା, ପାଏ ପାଏ କଟିଲା, ଆର୍ ସ୍କୋୟାରରେ ଆର୍ କ୍ୟୁ କଟିଲେ ଏକରେ ରହିଲା ଆର୍, ତାମାନେ ଏକରେ ରହିଗଲା ଆର୍ ବାଇ 3, ଏକରେ ରହିଲା 1। ତାହେଲେ ଖାଲି ଆର୍ଟା କେତେ ହେଇଯିବ? 3 କେ 3। ତାହେଲେ ବ୍ୟାସାର୍ଦ୍ଧଟା କେତେ ହେଇଗଲା? ବ୍ୟାସାର୍ଦ୍ଧ ହେଇଯିବ, ଗୋଲକର ବ୍ୟାସ ପଚାରିଛି, ବ୍ୟାସାର୍ଦ୍ଧ 3 ହେଇଗଲା, ତାହେଲେ ବ୍ୟାସ 3 ଦୁଣେ 6, ଅପସନ୍ ଡି। ତେଣୁ ଭଲ ଭାବେ ଅପସନ୍କୁ ସେ କ'ଣ ପଚାରିଛି ଦେଖିବ, ଆମକୁ ବ୍ୟାସ ପଚାରିଛି ନା, ତେଣୁ ବ୍ୟାସ ମାରିକି ଆମେ, ନହେଲେ ବ୍ୟାସାର୍ଦ୍ଧ 3 ଏଇନା ଆମେ ମାରିକି ଆଇଥାନ୍ତେ। ତେଣୁ ଭଲ ଭାବେ ଟିକେ କୋଶ୍ଚିନ୍କୁ ଦେଖିବ। ଦେଖ ନେକ୍ସଟ କୋଶ୍ଚିନ୍ 48 ନମ୍ବର, ଗୋଟିଏ କୋନ୍ର ଭୂମିର ବ୍ୟାସାର୍ଦ୍ଧ 5 ସେମି, ଉଚ୍ଚତା 14 ସେମି ହେଲେ କୋନର ଆୟତନ। କୋନର ଆୟତନ ଦେଖ ପାଇ ମାଧ୍ୟମରେ ଦେଇଛି, ତେଣୁ ଆମେ ପାଏର ମୂଲ୍ୟ ପକେଇବାନି। କୋନର ଆୟତନ ଆମେ ଜାଣିଛେ 1/3 ପାଏ ଆର୍ ସ୍କୋୟାର ଏଚ୍, ତାମାନେ 1/3 ପାଏକୁ ପାଏ ରଖିବା, ପାଏର ମୂଲ୍ୟ ଆମେ ପକେଇବା ଦରକାର ନାହିଁ, କାରଣ ଉତ୍ତର ସବୁ ପାଏ ମାଧ୍ୟମରେ ଅଛି। ବ୍ୟାସାର୍ଦ୍ଧ ଦେଇଛି 5, ତାମାନେ 5ର ସ୍କୋୟାର ହେଇଯିବ 25, ଆଉ ଉଚ୍ଚତା ଦେଇଛି 14, ତେଣୁ ଆମେ 14 ଲେଖିଲେ। ତାହେଲେ 25ରେ 14 ଗୁଣ, 25ରେ 14 ଗୁଣିଆ, 25 ଚଉ 100, ଶୂନ ରଖିନେଲା 10, 25 କେ 25 10 35, 350 ପାଏ ବାଇ 3, କାରଣ ପାଏଟା ଉପରେ ଅଛି, ତେଣୁ 350 ବାଇ 350 ପାଏ ବାଇ 3। ଦେଖ କୋଉଠି ଅଛି, 325 ଚଉ 100, ଶୂନ ରଖିନେଲା 10, 25 କେ 25, 25 10 35, 350 ପାଏ ବାଇ 3 ହେବ। ତେଣୁ ଏଠି ଅପସନ୍ ଗୁଡ଼ିକ ଭୁଲ ଅଛି। 350 ବାଇ 3 ପାଏ ଆମର କ'ଣ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ତେଣୁ ପ୍ରୋସେସ୍ ତ ତମେ ଜାଣିଲ, ପ୍ରୋସେସ୍ ଜାଣିଲ, ତାପରେ ତମେ ନିଜେ କରିବ। ଦେଖ 49 ନମ୍ବର ଦେଖ, ଆଉ ଦୁଇଟା କୋଶ୍ଚିନ୍ ରହିଲା। 88 ସେମି ଦୀର୍ଘ ତାରରୁ 7 ସେମି ବ୍ୟାସ ବିଶିଷ୍ଟ ତିଆରି ହୋଇପାରୁଥିବା ବୃତ୍ତ ସଂଖ୍ୟା। ତାହେଲେ ଦେଖ ଏଇ ତାରରୁ ଆମେ ବୃତ୍ତ ନେବା, ତାହେଲେ ବୃତ୍ତ କରିବା ମାନେ କ'ଣ? ବୃତ୍ତର ପରିଧିଟା ଆମେ ଏଇଥିରୁ କାଟିବା। ତେଣୁ ପ୍ରଥମେ ଆମେ ବୃତ୍ତର ପରିଧିଟା କେତେ ବାହାର କରିବାକୁ ପଡ଼ିବ। ତାହେଲେ ବୃତ୍ତର ପରିଧି କେମିତି ବାହାରିବ ନା 2 ପାଏ ଆର୍ ବୃତ୍ତର ପରିଧି, ତାମାନେ 2 ପାଏ ଆର୍। ଦେଖ ବ୍ୟାସ ଦେଇଛି 7, ତାମାନେ 2R ଦେଇଦେଇଛି ଆମର 7, ତାହେଲେ 7 ଗୁଣନ ପାଏର ମୂଲ୍ୟ ହେଲା 22 ବାଇ 7, ତାହେଲେ 7 7 କଟିଗଲା, ତାମାନେ 22 ସେମି। ତାହେଲେ ଗୋଟେ ବୃତ୍ତର ପରିଧି 22 ସେମି, ଅର୍ଥାତ 22 ଗୋଟେ ଏଇ ତାରରୁ ଆମେ କେତେଟା 22 ସେମି ଭଳିଆ କେତେଟା ଖଣ୍ଡ କାଟିପାରିବା। ତାହେଲେ ଟୋଟାଲ ହେଲା 88 ସେମି। ତାହେଲେ 22 ସେମି ବାଲା କେତେଟା କାଟିପାରିବା? ଚାରିଟା। 88 ବାଇ 22 ଯେ କେତେ ନା ଚାରିଟା। ତେଣୁ ଚାରିଟା ବୃତ୍ତ ଆମେ ତିଆରି କରିପାରିବା। ବୁଝିପାରିଲ? ତେଣୁ ପରିଧି ବାହାର କରିବ, ଏଠୁ ପରିଧିକୁ ହରିଦେବ। ବେଳେବେଳେ ଏଇଟା ସେମିରେ ନ ଦେଇକି ମିଟରରେ ଦେଇଥାଏ, ତେଣୁ ଡାଇରେକ୍ଟ ତମେ ହରିଦେବନି, ସେଠି ମିଟରଟାକୁ ତମକୁ ପ୍ରଥମେ ସେମି କରିବାକୁ ପଡ଼ିବ। ତାହେଲେ ଦେଖ ଲାଷ୍ଟ କୋଶ୍ଚିନ୍ ଯେଉଁଟା 50 ନମ୍ବର କୋଶ୍ଚିନ୍, 50 ନମ୍ବର କୋଶ୍ଚିନ୍ ଦେଇଛି ଦୁଇଟି ବୃତ୍ତର ପରିଧିର ଅନ୍ତର, ତାମାନେ 2 ପାଏ ବଡ଼ ଆର୍ ମାଇନସ୍ 2 ପାଏ ସାନ ଆର୍ is equal to ଦେଇଛି 88, ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଅର୍ଥାତ ଆର୍ ପ୍ଲସ୍ ଆର୍ ଦେଇଦେଇଛି 78। ତାହେଲେ ଏଇଥିରୁ ଆମେ ଫାଷ୍ଟ ଆର୍ ମାଇନସ୍ ଆର୍ କାଢ଼ିବାକୁ ପଡ଼ିବ। ତେଣୁ 2 ପାଏ କମନ୍ ଆସିଲେ R minus R is equal to ହେଇଗଲା 88। ତାହେଲେ ଖାଲି ଆର୍ ମାଇନସ୍ ଆର୍ ବର୍ତ୍ତମାନ କାଢ଼ିବା। ତାହେଲେ R minus R is equal to 88 by 2 pi, ହଁ ନା ନାଇଁ? ତାମାନେ 88 ବାଇ 2 ଗୁଣନ 22 ବାଇ 7, ହଁ ନା ନାଇଁ? ତାହେଲେ ଏଟାକୁ ଆମେ ଯେତେବେଳେ ସଲ୍ଭ କରିବା, ଦେଖ ଏଟାକୁ ସଲ୍ଭ କଲେ ଏଟା କ'ଣ ହେଇଯିବ ନା 88 ବାଇ 2 ଗୁଣନ 22, ଏଟା ହେଇଯିବ କ'ଣ ନା 7ଟା ଉପରକୁ ପଳେଇବ, ଓଲଟି ଯିବ ନା। ତାହେଲେ 22 ଦୁଣେ 44 ଦୁଣେ 88, 22 ଦୁଣେ 44, 44 ଦୁଣେ 88, ତାମାନେ 7 ଦୁଣେ 14। ତାମାନେ ଆର୍ ମାଇନସ୍ ଆର୍ ଆମର ବାହାରି ପଡ଼ିଲା କେତେ? 14। ତାହେଲେ ଦେଖିଲ ଏଇଠି ଆର୍ ପ୍ଲସ୍ ଆର୍ ଦେଇଥିଲା 78, ତାହେଲେ ଆର୍ ମାଇନସ୍ ଆର୍ ଆମର ହେଇଗଲା 14, ଆଉ ଆର୍ ପ୍ଲସ୍ ଆର୍ ଦେଇଥିଲା କେତେ? 78। ତାହେଲେ ଆମେ ବଡ଼ ଆର୍ ବର୍ତ୍ତମାନ ମିଶେଇ ଦିଅ, ଏ ଦୁଇଟାକୁ ଅପସାରଣ, ଏ ଦୁଇଟା ମିଶିଗଲେ 2 ଆର୍, 2 ଆର୍ ହେଇଗଲା କେତେ? 78, ଏ 14, 8 4 12, 2 ରଖିନେଲା 1, 7 1 8 1 9। ତାହେଲେ ଖାଲି ଆର୍ଟା କେତେ ହେଇଯିବ? ଖାଲି ଆର୍ଟା କେତେ ହେଇଯିବ? 46। ତାହେଲେ ସେ ପଚାରିଥିଲା ଆମର କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ ଦେଖ ଏଟା କୋଶ୍ଚିନ୍ ଭୁଲ ଅଛି, ଏଠି ସେ ପଚାରିଥାନ୍ତା ବଡ଼ ବୃତ୍ତର କିମ୍ବା ସାନ ବୃତ୍ତର, ହଁ ନା ନାଇଁ? ଦୁଇଟି ବୃତ୍ତ ପଚାରି, ତେଣୁ ଖାଲି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଦେଲେ କେମିତି ହେବ? ତେଣୁ 46 ଏଟା ବୃହତ, ଯଦି ବଡ଼ ଆଇଦର ପଚାରିବ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ, ନହେଲେ ନାହିଁ ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ, ବୁଝିପାରିଲ? ନହେଲେ ନାହିଁ ପଚାରିବ ଦୁଇଟାଙ୍କର ସମଷ୍ଟି କେତେ କି ଦୁଇଟାଙ୍କର ଅନ୍ତର କେତେ, ଏମିତି ପଚାରିବ ନା। ତେଣୁ ଖାଲି ବୃତ୍ତ ପଚରାଯାଇଛି, ତେଣୁ ଏଟା ସେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତେଣୁ ତମେ ତ ଜାଣିଲ ବଡ଼ ଆର୍ ବାହାରି ପଡ଼ିଲା 46, ସାନ ବଡ଼ ଆର ମୂଲ୍ୟ ଏଇଠି ନେଇକି ସ୍ଥାପନ କରିଦେଲେ ସାନ ଆର ମୂଲ୍ୟ ବାହାରି ପଡ଼ିବ। ତାପରେ ସେ ତମକୁ ଯାହା ପଚାରିଥିବ କରିବ। ତାହେଲେ ପିଲାମାନେ ଆମେ ତ ପାଖାପାଖି ଜ୍ୟାମିତିର 25ଟା କୋଶ୍ଚିନ୍ ଡିସ୍କସନ୍ କରିଦେଲେ ସେଟ୍ 2। କାଲି ଆହୁରି ଆଜି ଆମେ ତ ଦିନସାରା କ'ଣ ନା ଜ୍ୟାମିତିର ସଦୃଶ, ତାପରେ ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ତିନିଟାଙ୍କ ଭିଡ଼ିଓ ଆମେ କରିଦେଇଛେ, କନସେପ୍ଟ ଭିଡ଼ିଓ। କାଲି ସେମିତି ତ୍ରିକୋଣମିତି ଆଉ ପରିମିତିର କନସେପ୍ଟ ଭିଡ଼ିଓ ଆସିବ। ଆଉ କାଲି ମଧ୍ୟ ଆମେ ଆହୁରି 2ଟା ସେଟ୍ ପ୍ରାକ୍ଟିସ୍ କରିବା। କାଲି କ'ଣ ଆହୁରି 2ଟା ସେଟ୍ ପ୍ରାକ୍ଟିସ୍ କରିବା। କାଲି ଗୋଟେ ହେଇଥିଲା, ଆଜି ଗୋଟେ ହେଲା, ପୁଣି କାଲି ଆହୁରି 2ଟା କରିବା। ପୂର୍ବରୁ ବି ଆହୁରି ବହୁତ ସାରା ପ୍ରାକ୍ଟିସ୍ କରାହେଇଛି। ତେଣୁ ତମ ପାଇଁ କୋଶ୍ଚିନ୍ ବହୁତ ଅଛି, ତମେ କେବଳ ପ୍ରାକ୍ଟିସ୍ କର, ଗଣିତରେ ନିଶ୍ଚୟ ଭଲ ନମ୍ବର ରଖିବ। ଆଉ ପ୍ରୋସେସ୍ ଗୁଡ଼ିକ ଦେଖ, ସର୍ଟ କୋଶ୍ଚିନ୍, ତମେ ଲଙ୍ଗ କୋଶ୍ଚିନ୍ କହୁଛ, ଏଇ ସର୍ଟ କୋଶ୍ଚିନ୍ ତ ଆମର ପୁରା ଡିଟେଲ୍ ସଲ୍ୟୁସନ୍ ହେଉଛି, ସେଇ ଡିଟେଲ୍ ସଲ୍ୟୁସନ୍ରେ ତମେ ଲଙ୍ଗ କୋଶ୍ଚିନ୍ ମଧ୍ୟ କରିପାରିବ। ତେଣୁ କିଛି ବି ଟେନସନ୍ ନିଅନି। ଆଉ ଯାହା ଡାଉଟ୍ ରହିବ ଟେଲିଗ୍ରାମରେ ଜଏନ୍ ହେଇକି ତମେ ସେଠି ପର୍ସନାଲ୍ ମୋତେ ମେସେଜ୍ କରିଦିଅ। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବ, ଆଉ ତମ ଟ୍ରିକ୍ ଆଉ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରି ଜଣେଇବ। ଆଉ ସମସ୍ତେ ସେୟାର କରିଦିଅ ଭିଡ଼ିଓକୁ, ଯେମିତି ସମସ୍ତଙ୍କର ରିଭିଜନ୍ ହେଇପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ରହୁଛି, ଧନ୍ୟବାଦ।